ଆମେ ଦାୟୀ ନୁହଁ, ସିଏ ଦାୟୀ ନୁହନ୍ତି। ସିଏ ଶଳା ମୋଗଲ ଯେଉଁ ଆସିନଥିଲେ, ମୋଗଲ ଯେତେବେଳେ ଆଇଥିଲେ ଘୋଡ଼ା ନେଇକି, ସିଏ ତାଙ୍କ ସ୍ତ୍ରୀ ପିଲା ଛୁଆକୁ ନେଇକି ଆସିନଥିଲେ। ମୋଗଲ ଆସିକି ଏଠି ଆମ ହିନ୍ଦୁମାନଙ୍କୁ ବାହା ହେଇ ଯେଉଁ ଛୁଆ ବାହାରିଥିଲେ, ସେମାନେ ସେ ପଞ୍ଝାଟା ହେଉଛନ୍ତି ସିଏ। ବାସ୍, ଏତିକି କହିବି, ଆଉ କିଛି କହିବିନି। ତେଣୁକରି ଏମାନେ ଯେଉଁ ପଞ୍ଝାଟା ବାହାରିଛନ୍ତି, ଆଙ୍କୁ ମାଡ଼ ହେଇନାହିଁ। ଆଙ୍କୁ ମାଡ଼ ଯଦି ହେବ ଶନି ମହାସେନା ତରଫରୁ, ସେ ସବୁ ବନ୍ଦ ବାନ୍ଦ କରିଦେବେ। କାରଣ ଯଦି ଜଗତ ଗୋଟାଏ କଥାରେ ଅଛି, ଜଗତ ଯେଉଁଠି ଗୋଟାଏ କଥାରେ ଅଛି, ତମେ ଯେଉଁ ଓଲଟା ଚାଲିବ, ଓଲଟା ଚାଲିଲେ ତମକୁ ଜବାବ ଦେବା ଲୋକ ନାହାନ୍ତି। ସିଏ ଚର୍ଚ୍ଚାରେ ଆସିବାକୁ ଚେଷ୍ଟା, ସମସ୍ତଙ୍କ ଇଚ୍ଛା ଆମେ ସୋସିଆଲ ମିଡ଼ିଆରେ ମିଲିୟନ ଭ୍ୟୁ ଯିବ, ସେଇଥିପାଇଁ ଆଇଛନ୍ତି। କିନ୍ତୁ ମୁଁ ଏତିକି କହିବି, ଯୁଗେ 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 ରାମ ଅଛି ମାନେ ରାବଣ ଅଛି।
ୟା ଉପରେ ଭାଇ କ'ଣ କହିବେ?
ଏଇଟା କଳି ଯୁଗ। ଏଠି ବହୁତ ରାବଣ ଅଛନ୍ତି, ଯେଉଁ ରାବଣ ମାନେ ମଣିଷ ଦେହରେ ଜନ୍ମ ହେଇଛନ୍ତି। ସିଏ କହିବେ ମୁଁ ଜଗନ୍ନାଥଙ୍କୁ ମାନିବି ନାହିଁ। ଜଗତର ନାଥ ଜଗନ୍ନାଥ ଯିଏ ପୃଥିବୀକି ଚଳାଉଛନ୍ତି, ସିଏ କହିବେ ନାହିଁ ଆମେ ମାନିବୁ ନାହିଁ। ଅବିଆ କିଛି ହେବ ନାହିଁ। ଯେଉଁମାନେ ଦଣ୍ଡ ପାଆନ୍ତି ଏଇଠି ପାଆନ୍ତି। ତେଣୁକରି ଏମାନେ ଯେଉଁ ପଞ୍ଝାଟା ବାହାରିଛନ୍ତି, ଆଙ୍କୁ ମାଡ଼ ହେଇନାହିଁ। ଆଙ୍କୁ ମାଡ଼ ଯଦି ହେବ ଶନି ମହାସେନା ତରଫରୁ, ସେ ସବୁ ବନ୍ଦ ବାନ୍ଦ କରିଦେବେ। କାରଣ ଯଦି ଜଗତ ଗୋଟାଏ କଥାରେ ଅଛି, ଜଗତ ଯେଉଁଠି ଗୋଟାଏ କଥାରେ ଅଛି, ତମେ ଯେଉଁ ଓଲଟା ଚାଲିବ, ଓଲଟା ଚାଲିଲେ ତମକୁ ଜବାବ ଦେବା ଲୋକ ନାହାନ୍ତି।
ଭୁବନେଶ୍ୱରରେ କିଛି ଜାଗାରେ ଦେଖାଯାଉଛି ଲୋକମାନେ ଭୋଜି ବିରିୟାନୀ କରିକି ଖାଉଛନ୍ତି।
ସିଏ ଚର୍ଚ୍ଚାରେ ଆସିବାକୁ ଚେଷ୍ଟା, ସମସ୍ତଙ୍କ ଇଚ୍ଛା ଆମେ ସୋସିଆଲ ମିଡ଼ିଆରେ ମିଲିୟନ ଭ୍ୟୁ ଯିବ, ସେଇଥିପାଇଁ ଆଇଛନ୍ତି। କିନ୍ତୁ ମୁଁ ଏତିକି କହିବି, ଆମର ବଂଶ ପରମ୍ପରା, ଐତିହ୍ୟ, ପାଞ୍ଜି, ବେଦ ବେଦାନ୍ତ ଦର୍ଶନ ଯାହା ଅଛି, ସେଇଟାରେ ଯଦି ଆମେ ନ ଯିବା, ତାହେଲେ ଆମେ ଆମ ପୂର୍ବପୁରୁଷର ଦାୟଦ ନୁହଁ। ଆମେ ଦାୟଦ ନୁହଁ, ସିଏ ଦାୟଦ ନୁହନ୍ତି। ସିଏ ଶଳା ମୋଗଲ ଯେଉଁ ଆସିନଥିଲେ, ମୋଗଲ ଯେତେବେଳେ ଆଇଥିଲେ ଘୋଡ଼ା ନେଇକି, ସିଏ ତାଙ୍କ ସ୍ତ୍ରୀ ପିଲା ଛୁଆକୁ ନେଇକି ଆସିନଥିଲେ। ମୋଗଲ ଆସିକି ଏଠି ଆମ ହିନ୍ଦୁମାନଙ୍କୁ ବାହା ହେଇ ଯେଉଁ ଛୁଆ ବାହାରିଥିଲେ, ସେମାନେ ସେ ପଞ୍ଝାଟା ହେଉଛନ୍ତି ସିଏ। ବାସ୍, ଏତିକି କହିବି, ଆଉ କିଛି କହିବିନି। କେମିତି ଲାଗିଲା?